ପାକିସ୍ତାନକୁ ବଡ଼ ଝଟକା। ପିଓକେକୁ ଭାରତର ଅଂଶ ଭାବରେ ମାନ୍ୟତା ଦେଇଛି ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଇଏ ମାନଚିତ୍ର ପୋଷ୍ଟ କରାଯାଇଛି। କାଶ୍ମୀର ପ୍ରସଙ୍ଗରେ ୱାଶିଂଟନର ପୂର୍ବ ସ୍ଥିତି ହେଉଛି, ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବା ଉଚିତ। ପାକ୍ ଅଧିକୃତ ଅଞ୍ଚଳ ଯାହା ପିଓକେ ରହିଛି, ତାକୁ ଭାରତର ବୋଲି ଦର୍ଶାଇଛି ଆମେରିକା। ପାକିସ୍ତାନକୁ ଯାହା ଶକ୍ତ ଝଟକା ଦେଇଛି, ଯାହା କୁହାଯାଉଛି କି ପିଓକେକୁ ଭାରତର ଅଂଶ ଭାବରେ ଆମେରିକା ମାନ୍ୟତା ଦେଉଛି। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏଭଳି ଏକ ମାନଚିତ୍ର ପ୍ରକାଶ କରିଛି ଭାରତର, ଯେଉଁଥିରେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ମଧ୍ୟ ଅନ୍ତର୍ଭୁକ୍ତ। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଇଏ ମାନଚିତ୍ର ପୋଷ୍ଟ କରାଯାଇଛି। ପାକିସ୍ତାନକୁ କେଉଁଭଳି ଭାବରେ ଶକ୍ତ ଝଟକା ଲାଗିଛି, କିଛି ତଥ୍ୟ ଆମେ ପ୍ଲାଜମା ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା କି ପାକିସ୍ତାନକୁ ଏ ଶକ୍ତ ଝଟକା ଆମେରିକା ମାନିଛି କି ପିଓକେ ଭାରତର। ଏ ସବୁ ଭିତରେ ଇଏ ଗୋଟେ କଥା କୁହାଯାଇପାରେ କି ଆମେରିକା ପକ୍ଷରୁ ଭାରତର ମାନଚିତ୍ର ପ୍ରକାଶ ପାଇଛି ଏବଂ ଇଏ ମାନଚିତ୍ର ଯେଉଁଥିରେ କି ପିଓକେ ଭାରତର ଅଂଶ ବୋଲି ଦର୍ଶାଯାଉଛି। ପୂର୍ବରୁ ୱାଶିଂଟନ ପିଓକେକୁ ଦ୍ୱିପାକ୍ଷିକ ପ୍ରସଙ୍ଗ କହୁଥିଲା ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଇଏ ମାନଚିତ୍ର ପ୍ରକାଶ କରାଯାଉଛି। 2023ରେ ଆମେରିକା ରାଷ୍ଟ୍ରଦୂତ ସ୍ଥିତିକୁ ଦୋହରାଇଥିଲେ। ଇଏ ସବୁ ଘଟଣା ପାକିସ୍ତାନର ନିଦକୁ ହଜାଇ ଦେଇଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପ୍ରସ୍ତାବ ଦେଇଥିଲେ ଟ୍ରମ୍ପ ଏବଂ ଅନ୍ୟପଟେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଦର୍ଶାଇଛି ଆମେରିକା। ଅର୍ଥାତ୍ ପାକିସ୍ତାନ ଅଧିକୃତ ଅଞ୍ଚଳ ପିଓକେ ମଧ୍ୟ ଭାରତର ବୋଲି ଦର୍ଶାଯାଉଛି। ପାକିସ୍ତାନ ପାଇଁ ଏକ ବଡ଼ ଝଟକା ବୋଲି ଏକଥା ବିବେଚନା କରାଯାଉଛି। ଏସବୁ ଭିତରେ ନଜର ରହିଥିଲା ଯେତେବେଳେ ଆମେରିକାର ଚାଟୁକାରିତା ସାଜିଥିବା ପାକିସ୍ତାନକୁ ଇଏ ଶକ୍ତ ଝଟକା ଏଥିପାଇଁ ଲାଗୁଛି, କାରଣ ଗୋଟେ ସମୟ ଥିଲା ଆମେ ଦେଖିଥିଲେ କେଭଳି ଭାବରେ ଅସିମ ମୁନିର ବାରମ୍ବାର ଆମେରିକାକୁ ଦୌଡ଼ୁଥିଲେ ଏବଂ କେଭଳି ଭାବରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଇଏ ସବୁ ଭିତରେ ପାକିସ୍ତାନକୁ ଏ ଶକ୍ତ ଝଟକା ଏଥିପାଇଁ କୁହାଯାଉଛି, କାରଣ ବର୍ତ୍ତମାନ ଯଦି କହିବା, ଆମେରିକା ଯେତେବେଳେ ଇଏ ମାନଚିତ୍ର ଜାରି କରିଛି ଏବଂ ଇଏ ମାନଚିତ୍ରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଭାରତର ଅଂଶ ପିଓକେ ମଧ୍ୟ ଭାରତର ଅଂଶ ବୋଲି ଦର୍ଶାଯାଉଛି, ଯେଉଁ କଥାକୁ ପାକିସ୍ତାନ ହଜମ କରିପାରି ନାହିଁ। ପିଓକେକୁ ଭାରତର ଅଂଶ ଭାବରେ ମାନ୍ୟତା ଦେଉଛି ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ଏକ ପଦକ୍ଷେପ ନେଇଛି, ଯାହାକି ପାକିସ୍ତାନର ନିଦ ହଜାଇ ଦେଇଛି। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସମଗ୍ର ଜମ୍ମୁ କାଶ୍ମୀରକୁ ଭାରତର ଅଂଶ ଭାବରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଆମେରିକା ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ପାଇଁ ଢାଞ୍ଚା ପ୍ରକାଶ ପରେ ଇଏ ମାନଚିତ୍ରକୁ ପୋଷ୍ଟ କରାଯାଇଛି ଏବଂ ଏ ମାନଚିତ୍ର ଯେତେବେଳେ ଆମେରିକା ପୋଷ୍ଟ କରିଛି, ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି।